ଏ ଯେ ଆଜି ଆମେ ଜାଣିବାକୁ ପାଇଲୁ ଯେ ରାଘବଙ୍କର କିଏ ଜଣେ ରିଲେଟିଭ ଆପଣଙ୍କ ଏଗେନଷ୍ଟରେ ଏଫଆଇଆର ଦେଇଛି।
ମାନେ ମୋ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହିଁ ହେବ। ତମେ ଏସବୁ ବିଷୟରେ ଏବେ ଜମାରୁ ଚିନ୍ତା କରନି।
କିନ୍ତୁ ଏ ଯେ ମୁଁ ଭାବିଥିଲି ଆପଣଙ୍କୁ ବେଲ୍ ମିଳିଯିବ।
କେସ୍ ତ ତା ହିସାବରେ ଚାଲିବ ନା। ଏବେ ତ ମୁଁ ଗୋଟେ କଥା ବୁଝି ସାରିଛି ଯେ ଜେଲ୍ ତ ମୋତେ ଯିବାକୁ ପଡ଼ିବ।
ନା ନା, ଯେ ମୁଁ କୋର୍ଟକୁ ଯିବି ଆଉ ମୁଁ ଜଜ୍ ସାହେବଙ୍କୁ କହିବି ଯେ ମୁଁ ଗୁଳି କରିଥିଲି ଆଉ ଆପଣ ମୋତେ ବଞ୍ଚେଇବା ପାଇଁ ମୋ ଦୋଷ ଆପଣଙ୍କ ମୁଣ୍ଡ ଉପରକୁ ନେଇଯାଇଛନ୍ତି।
ନାଇଁ, ତମେ ସେମିତି ଜମାରୁ କରିବନି। ମାନେ ତମେ ମୋତେ କଥା ଦେଇଛ ବୋଲି ଭୁଲି ଯାଅନି। ତମେ ଘରେ ରହିବ ଆମ ପିଲା ପାଇଁ। ତ ମୋତେ କଥା ଦେଇଛ ମାନେ, ମୁଁ ଜାଣିଛି ଯେ ତମେ ତମ କଥାକୁ କେବେ ଭାଙ୍ଗିବନି।
ଚାଲନ୍ତୁ, ଆପଣଙ୍କୁ ଏବେ କୋର୍ଟକୁ ନିଆଯିବ।
ମାନି, ଏ କ'ଣ ହେଲା? କାନ୍ଦୁଛ କ'ଣ ପାଇଁ?
ଯେ ଆଜି ବି ଆପଣଙ୍କର ବେଲ୍ ହେଲା।
ଦାଦା, ମୁଁ ତ ପାରିଲିନି, ଏଠି ତମେ ମାନିକୁ ବୁଝାଅ। ଏ କୋର୍ଟର କଥା, ଡେ ପରେ ଡେ ଗଡ଼ି ଚାଲିବ, ହିୟରିଂ ଚାଲିବ, କିନ୍ତୁ ନ୍ୟାୟ କେଉଁଦିନ ମିଳିବ ସେ କଥା କାହାକୁ ଜଣା ନାହିଁ। ପ୍ଲିଜ୍ ତମେ ମାନିକୁ ଆଉ ଆଣିବନି।
ଆସନ୍ତୁ।
ମାନି, ପ୍ଲିଜ୍ କାନ୍ଦନି। ତମର ଏ ସିଚୁଏସନରେ ଆହୁରି କଷ୍ଟ ପାଉଥିବା ଦେଖିଲେ ଅଭିକୁ ବି ବହୁତ କଷ୍ଟ ହେବ। ପ୍ଲିଜ୍ ନିଜକୁ ଟିକେ ସମ୍ଭାଳ। ସାର୍, ଆମ ଅଭି ଏଗେନଷ୍ଟରେ କିଏ ଏଫଆଇଆର ଦେଇଛନ୍ତି ସେ କଥା ଜଣାପଡ଼ିଲା?
ହଁ ଶଶୀ ବାବୁ, ମୁଁ ସବୁ ଇନଫର୍ମେସନ୍ ନେଇଛି। ଏ କାହାଣୀକୁ ଜାଣିବାକୁ ହେଲେ ଆମକୁ 30 ବର୍ଷ ତଳକୁ ଯିବାକୁ ପଡ଼ିବ।
30 ବର୍ଷ?
ହଁ, 30 ବର୍ଷ। 30 ବର୍ଷ ପୂର୍ବରୁ ଅଭିବାବୁଙ୍କ ବାପାଙ୍କ କମ୍ପାନୀରେ ଗୋଟେ ଲୋକ କାମ କରୁଥିଲା, ଯିଏ ସୁଇସାଇଡ୍ କରିଥିଲା। ଅଭିବାବୁଙ୍କ ବାପା ସେ ଲୋକ କମ୍ପାନୀ ଆକାଉଣ୍ଟରୁ ଟଙ୍କା ଚୋରି କରିଥିବାର କମ୍ପ୍ଲେନ୍ ପୋଲିସ ଷ୍ଟେସନରେ ଦେଇଥିଲେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।